ଆଲୋକରେ ଝଲସିବ ଜଟଣୀ। ଏଥିପାଇଁ ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମରେ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଆଲୋକୀକରଣ ଜଟଣୀର ତଳଖେତା ଜଟଣୀ ଗେଟ୍ ଠାରୁ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ଏବଂ ଜଟଣୀ ଫ୍ଲାଇ ଓଭର ବ୍ରିଜ କୁଦିଆରୀ ପାର୍ଶ୍ୱଠାରୁ କୁଦିଆରି ପୌରାଞ୍ଚଳ ମୁଖ୍ୟରାସ୍ତା ଶେଷ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ମାନନୀୟା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ସମ୍ପନ୍ନ ହୋଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ, ନଗରପାଳ ଶ୍ରୀ ଅନନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଶ୍ରୀ ବିଶ୍ବରଂଜନ ବଡ଼ଜେନା, ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ସତୀଶ ଶର୍ମାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ, ବହୁ ବିଜେପି ନେତା, କର୍ମୀ ଓ ଶତାଧିକ ଜଟଣୀ ଜନସାଧାରଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
ଏଠିକି ଲାଇଟର ଆଲୋକୀକରଣ ପାଇଁ ବ୍ୟବସ୍ଥା କଲେ। ଆଗାମୀ ଦିନରେ ଗୁଡ଼େ ଆହୁରି ଜିନିଷ ଅଛି, ଯେଉଁଟାକି ଆଗାମୀ ଦିନରେ ତା'ର ଏଠି ଜଟଣୀର ମ୍ୟୁନିସିପାଲିଟିର ଗୋଟେ ବଡ଼ ଅଫିସ୍ ହେଉ ବା ଆମର ଯେଉଁ ଟାଉନ୍ ହଲ୍ଟା ତା'ର ଉନ୍ନତିକରଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡବଲ ଇଞ୍ଜିନ୍ ସରକାର ଆଗକୁ କରୁଛି ଆଉ କରିବ ମଧ୍ୟ। ଏଇଟା ଜଟଣୀ, ଆମେ ସଦାବେଳକୁ ଜଟଣୀ ଆଜି ଅବହେଳିତ ଅବସ୍ଥାରେ ଅଛି। ଆଜି ଧୀରେ ଧୀରେ ସରକାର ଆସିଲା ପରେ ଜଟଣୀ ଆଡ଼କୁ ମୁହଁ ବୁଳାଇଛି ଏବଂ ଆସ୍ତେ ଆସ୍ତେ ଦେଖିବେ, ଏଇ ଆଉ 3 ବର୍ଷ ଭିତରେ ଜଟଣୀର ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଆମେ ଆଉ ଥରେ ନିବେଦନ କରୁଛୁ, ଏଇ ଯେଉଁ ଟେଣ୍ଡରଟା କୋଟିଏ 1 ଲକ୍ଷ ଟଙ୍କାରେ ଥିଲା, ଏଇଟା 81 କୋଟି 31, ଏଇଟା 81 ଲକ୍ଷ, ପାଖାପାଖି 16-17 ଲକ୍ଷ ଟଙ୍କା ଆଉ ରିମେନିଂ ବଳକା ଅଛି। ଆମେ ଅନୁରୋଧ କଲୁ, ସେ ବଳକା ଟଙ୍କାଟି ଯେଉଁ ନାଇଜର ପଟେ, IIT ନାଇଜର ପଟେ ପାଖରେ ଯେଉଁ ରାସ୍ତାଟା ଅନ୍ଧାର ରହୁଛି, ସେପଟେ ବି ତା'ର ସେଇ ବଳକା ପଇସାଟାକୁ ସେଥିରେ ଗ୍ରାଣ୍ଟ କରାଗଲେ ସେ ଲାଇଟ୍ ବି ବ୍ୟବସ୍ଥା ହେଇପାରିବ। ମାନ୍ୟବର ସାଂସଦ ବି କହିଛନ୍ତି, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ସେ ପଇସାଟାକୁ ଫେରସ୍ତ ନ ଯାଇକି ସେପଟେ ବି ଆଲୋକୀକରଣ କରାଯିବା ପାଇଁ। ବହୁତ ଦିନର ସମସ୍ୟା ଜଟଣୀବାସୀ ପାଇଁ ଦୂର ହେଲା। ମାନେ ଛୋଟିଆ ଆମାଉଣ୍ଟ, କିନ୍ତୁ ଲୋକଙ୍କ ପାଇଁ ବହୁତ କାର୍ଯ୍ୟକାରୀ ହେବ ଲାଇଟ୍ ପାଇଲେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।